ଆମର 24 ଜଣ ଜେଲ୍ ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। କେତେ ଜେଲ୍ ଅଛି ଜେଲରେ ପ୍ରାୟ ଆମେ ଇଏ ପ୍ରୋଜେକ୍ଟକୁ କରେଇ ଦେବୁ ନାହିଁ, ଯାହା ଗରିବ ଲୋକ ସ୍ୱାର୍ଥ ବିରୋଧୀ, ଆଳିକନିକାବାସୀଙ୍କ ସ୍ୱାର୍ଥ ବିରୋଧୀ ଏବଂ ଭିତର।
କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ ସେ ମେଗା ପ୍ରକଳ୍ପ ସେଠୁ ହଟିବ, କାରଣ ଭିତରକନିକା ନଷ୍ଟ ହେଇଯିବ। ଭିତରକନିକାର ଜୈବ ବିବିଧତାକୁ ଇଏ ଋତୁରାଜ ସରକାର କ'ଣ, ନବୀନ ପଟ୍ଟନାୟକ ସରକାର ହଉ କି ଋତୁରାଜ ପ୍ରଶାସନ ହଉ, ସେମାନେ କ'ଣ ଆଉ ଆମକୁ ପୁଣି ଥରେ ଦେଇପାରିବେ କି? ଆମର ଜନଜୀବନ ଉଚ୍ଛନ୍ନ ହେବ, ଆମର ଚାଷୀ କୂଳ ଭାସିଯିବେ। ତେଣୁ ଆମେ ଆମ ଯେଉଁ ନଦୀକୁ ସୁରକ୍ଷା ଦେବା ପାଇଁ ଆଉ ଏ ତାର ଜୈବ ବିବିଧତା, ଭିତରକନିକାର ଜୈବ ବିବିଧତାକୁ ନଷ୍ଟ କରିବା ପାଇଁ କେବେ ଛାଡ଼ି ଦେଇପାରିବୁନି। ଆମେ ନିଷ୍ପତ୍ତି କରିଛୁ, ରକ୍ତ ଦେବୁ, ଜୀବନ ଦେବୁ, କିନ୍ତୁ ଖରସ୍ରୋତାରୁ ବୁନ୍ଦାଏ ବି ପାଣି ଆମେ ମେଗା ପ୍ରକଳ୍ପରେ ଛାଡ଼ିବୁ ନାହିଁ।
ଖରସ୍ରୋତା ବଞ୍ଚାଓ ଆନ୍ଦୋଳନ ଏବେ ରାଜକନିକାରୁ ଆସି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛି, ଯାହାକି ଖରସ୍ରୋତା ସଂଗ୍ରାମ ସମିତି ଓ ମିଳିତ ବିରୋଧୀ ଦଳମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଦ୍ରକ ଜିଲ୍ଲାର ଏହି ପାଣି ପ୍ରକଳ୍ପ ବିରୁଦ୍ଧରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଛନ୍ତି। ତେବେ ଖରସ୍ରୋତାରୁ ପର୍ଯ୍ୟାପ୍ତ ପାଣି ଭଦ୍ରକ ଜିଲ୍ଲାକୁ ଚାଲିଗଲେ ଜାତୀୟ ଉଦ୍ୟାନ ଭିତରକନିକା ଅତିମାତ୍ରାରେ ପ୍ରଭାବିତ ହେବା ସହ ଆଳି, ରାଜକନିକା ଅଞ୍ଚଳ ଲୁଣା ଜୁଆର ପ୍ଲାବିତ ହେବ ବୋଲି ଲୋକମାନେ ଦାବି କରିଛନ୍ତି। ତେଣୁ ଏହି ବେଆଇନ ପ୍ରକଳ୍ପକୁ ବନ୍ଦ କରିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଆନ୍ଦୋଳନ ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। ଆଉ ପ୍ରକଳ୍ପ କାମ ବନ୍ଦ କରିବାକୁ ଆନ୍ଦୋଳନକାରୀମାନେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରିଛନ୍ତି। ତେବେ ସରକାର ଯଦି ଏହି ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ କରନ୍ତି, ତେବେ ପାଣି ପାଇଁ ପ୍ରାଣ ଦେବାକୁ ନିଷ୍ପତ୍ତି ନେଇଥିବା ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି।
କହିବା କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ଯେଉଁ ଚଞ୍ଚକତା କରି ଆଦାନୀକି ପାଣି ଦେବା ପାଇଁ ଭଦ୍ରକ ଜିଲ୍ଲାବାସୀଙ୍କ ନାଁରେ ପାଣି ନେଉଛି, କିନ୍ତୁ ଆଦାନୀକି ପାଣି ଦେବ, ତାକୁ ଆମେ କରେଇ ଦେବୁ ନାହିଁ। ସେଥିପାଇଁ ଆନ୍ଦୋଳନ ଚାଲିଛି। ଏବଂ ଇଏ ସରକାର, ଜିଲ୍ଲା ପ୍ରଶାସନ ଯେଉଁ ଯେଉଁ କାଗଜପତ୍ର ପ୍ରଡ୍ୟୁସ୍ କରିଛନ୍ତି, ଯାହା ଯାହା ନାଁ କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। IIT Hyderabad report ହେଉଛି ମିଥ୍ୟା, ପରିବେଶ ମଞ୍ଜୁରୀ ହେଉଛି ମିଥ୍ୟା ଏବଂ ଏପଟରେ ହେଉଛି ଯିଏ ହେଉଛି ଆପଣଙ୍କର ସମସ୍ତ ପ୍ରକାର ଯାହା ହେଇଛି, କୌଣସି ସରକାରୀ ଜମି ଅଧିଗ୍ରହଣ ହେଇନି। ଯେଉଁଠି କାମ ହେଉଛି ତାହା ଜଣେ ବ୍ୟକ୍ତିଗତ ମାଲିକାନାରେ ଥିବା ଲୋକର ଜମି। ଯେଉଁ ଯେଉଁ ଜମି ଉପରେ ଯିବ ପାଇପ୍ ଯିବ, ସେଇଟା ମଧ୍ୟ ବ୍ୟକ୍ତିଗତ ମାଲିକାନା ଉପରେ ରହିଛି। ସରକାର ଜମି ଅଧିଗ୍ରହଣ କରିନାହାନ୍ତି, ସରକାର କୌଣସି ଜନଶୁଣାଣି କରିନାହାନ୍ତି। ସମସ୍ତ ପ୍ରକାର ଅନୈତିକ ଅବଲମ୍ବନ କରିକି ଏ ପ୍ରକାର ଯେନେ ତେନେ ପ୍ରକାରଣ ଲୋକଙ୍କୁ ଜେଲରେ ପୁରେଇକି, ହୁଲିଆଜାରି କରିକି, ପୋଲିସରେ ଆତଙ୍କ ଚଳେଇକି କାମ କରିବା ପାଇଁ ଚେଷ୍ଟା କରୁଛି, ଆଦାନୀ ପ୍ରୀତି ଦେଖାଉଛି। ଆମେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ତାହା କରେଇ ଦେବୁ ନାହିଁ। ଶେଷ ରକ୍ତ ପର୍ଯ୍ୟନ୍ତ, ଏ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ କରେଇ ଦେବୁ ନାହିଁ। ଲଢ଼େଇ ହେବ, ଲଢ଼େଇ ଯେଉଁ ପର୍ଯ୍ୟନ୍ତ ଯିବ। ଆମର 24 ଜଣ ଜେଲ୍ ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। କେତେ ଜେଲ୍ ଅଛି ଜେଲରେ ପ୍ରାୟ ଆମେ ଇଏ ପ୍ରୋଜେକ୍ଟକୁ କରେଇ ଦେବୁ ନାହିଁ, ଯାହା ଗରିବ ଲୋକ ସ୍ୱାର୍ଥ ବିରୋଧୀ, ଆଳିକନିକାବାସୀଙ୍କ ସ୍ୱାର୍ଥ ବିରୋଧୀ ଏବଂ ଭିତର।
ସରକାରକୁ ଶୁଣେଇବା ପାଇଁ ସେ ଆବାଜ ଶୁଣିପାରୁନି, ତେଣୁ ବିରାଟ ଆବାଜ କରି ବୋମା ପକେଇବାକୁ କରୁଥିଲା। ଆଜି ନବୀନ ପଟ୍ଟନାୟକ ଯେଉଁ ନିଗର ନିଗର ଶୋଇଛନ୍ତି, ଯେଉଁ ଦିମାଗରେ ଅଛନ୍ତି, ସେ ମନେ ରଖିବା ଦରକାର। ଏ ଯେଉଁ ଋତୁରାଜ ଆଜି ଆସିଛନ୍ତି, ଅଦିନିଆ ଶ୍ରାବଣ ମାସର ଋତୁରାଜ, ସେ ମନେ ରଖିବା ଦରକାର ଆବଶ୍ୟକ ପଡ଼ିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।